ଗରିବ ଅସହାୟ ଲୋକଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରିଛନ୍ତି, ହେଲେ ପକ୍କା ଘର ଖଣ୍ଡିଏ ପାଇଁ ସରକାରଙ୍କୁ ଗୁହାରି କରି କରି 30 ବର୍ଷ ବିତିଗଲାଣି, ହେଲେ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିଲା ନାହିଁ। ଭଙ୍ଗା ଦଦରା ଘରେ ବିତୁଛି ଅସହାୟ ବୃଦ୍ଧଙ୍କ ଜୀବନ। ବୋରିଗୁମା ବ୍ଲକ ପୁରୁଣା କୋଷାଗୁଡ଼ା ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଭଙ୍ଗା ଦଦରା ଘରେ ବିତୁଛି ଅସହାୟ ବୃଦ୍ଧଙ୍କ ଜୀବନ। ନା କବାଟ ଅଛି ନା ଝରକା, ଚାରିଆଡ଼ ଖୋଲାମେଲା। ସେହି କୁଡ଼ିଆରେ ରୋଷେଇ, ସେଇଠି ଶୁଅନ୍ତି। ଏଭଳି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ବୋରିଗୁମା ବ୍ଲକ ପୁରୁଣା କୋଷାଗୁଡ଼ା ଗାଁର ବୁଦୁ ଜାନି। ଆବାସ ଘର ଖଣ୍ଡିଏ ପାଇଁ ବାରମ୍ବାର ନେତାଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେ ବି କିଛି ସୁଫଳ ମିଳୁନି। ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ଲାଟିନ୍ ଘର ମିଳିଛି। ସେହି ଘରେ ନିଜର ଆବଶ୍ୟକ କାଗଜପତ୍ର ଏବଂ ଚାଉଳକୁ ସାଇତି ରଖିଛନ୍ତି। ସରକାରଙ୍କ ପକ୍ଷରୁ ମାସିକ ଭତ୍ତା ଏବଂ ଚାଉଳ ମିଳୁଛି। ସେଥିରେ ବୁଦୁ ଜାନି ଭାଗ୍ୟକୁ ଆଦରି ପେଟ ପୋଷନ୍ତି।
ସେ ଲେଟ୍ରି ଗୁଡ଼ା ଗୋଟେ ମିଳିଛି। ଛାଇରେ ତାର ମୋର କାଗଜ ପତ୍ର ବେଡ଼ି ଫଟକା ଭଲ ସାର୍ ରଖିଛି। କୋଉଠି ସରକାର ଦେଲାଣି ସେଇଟା ତ ଖାଉଛି। ଆରେ ସା ବର୍ଷା କିଏ ନାଇଁ ନି, ଆରେ କିଏ ନାଇଁ। କୁକୁରାକା ମୁଣ୍ଡର ବାଲ ପାଚି ଫଚଲାଣି ଆର୍ ମରିଯିବେ ସିନା, ସରକାର ଘର ଆସେ ନାହିଁ।
ତାଙ୍କେ ଇଏ ବଙ୍ଗଲା କୁଡ଼ିଆ, ଇଏ ଆମର ଠାକୁରାଣୀ ଗୁଡ଼ିର ପଛକାନି ବଙ୍ଗଲା କୁଡ଼ିଆରେ ରହୁଛନ୍ତି। ବୁଢ଼ା ପାଇଁ ଟିକେ ସାହାଯ୍ୟ କରୁ, ଘର ପର ଗୋଟେ କରିଦଉତୁ। ଇନ୍ଦିରା ଆବାସ ଘର କି କେଉଁ ଯୋଜନାରେ ଗୋଟେ ଘର କରିଦେଲେ ଏବେ ବୁଢ଼ା ପାଇଁ ଟିକେ ଭଲ ମଙ୍ଗଳ ହୁଅନ୍ତା। ଆରେ
ବୁଦୁଜାନିଙ୍କ ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ପୁଅ ମଧ୍ୟ ଛାଡ଼ି ପଳାଇଲା। ଏବେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। କୁକୁରଟିଏ ପାଳିଛନ୍ତି। ଏହି କୁକୁର ହିଁ ମୋର ସାହା ଭରସା ବୋଲି କହନ୍ତି ବୁଦୁଜାନି। ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇବାକୁ ଗ୍ରାମବାସୀ ଦାବି କରୁଛନ୍ତି।
ସରପଞ୍ଚ ଦେଖୁନାହିଁ କି ମେମ୍ବର ଦେଖୁନାହିଁ କି କିଏ ଦେଖୁନାହିଁ କି କିଏ ଦେଖୁନାହିଁ। ବୁଢ଼ା ବୋଲେ ତାକୁ ମାସକୁ 5 କେଜି ଚାଉଳ ମିଳୁଛି, ସେଥିରେ ଏକା ଚଳୁଛି। ତାର ସାହା ଭରସା କିଏ ନାହିଁ, ଗୋଟେ କୁକୁର ଏକା ତାର ସାହା ଭରସା। ସରକାର ତରଫରୁ କିଟା ଘର ଫର ଟିକେ ଦେଲେ ଭଲ ହେଇଥାନ୍ତା। ଆରେ
ତାଙ୍କ ଘର ବସେଇଲା ପରେ ମୁଁ ଶୁଣିଲାରୁ ମୁଁ ତାଙ୍କ ଦାୟିତ୍ୱ ନେବା ପାଇଁ ମୁଁ ଅନୁମତି କରିବି। ଆଉ ଯାହା ପ୍ରୋବ୍ଲେମ୍ ଅଛି ଆମ 11ଟା ୱାର୍ଡ଼ରେ ସବୁ ସେବା କରିବା ପାଇଁ ମୁଁ ସରପଞ୍ଚ ହେଇଛି। ସେଟା ମୁଁ ସରକାରକୁ ଜଣାଇକି ମୁଁ ନିଶ୍ଚିତ ତାଙ୍କ ବ୍ୟବସ୍ଥା କରାଇବି ଆଜ୍ଞା।
ବୁଦୁଜାନିଙ୍କୁ ପ୍ରଶାସନ ଲାଟିନ୍ ଘର ନ ଦେଇ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଦେଇଥିଲେ ବାକି ଜୀବନ ସେ ଶାନ୍ତିରେ ଅତିବାହିତ କରିପାରନ୍ତେ। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।